ବାଲେଶ୍ୱର ସହର ମଧ୍ୟରେ ବସ୍ ଚଳାଚଳ ନେଇ ଉପୁଜିଥିବା ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ରେମୁଣାର ଜାନୁଗଞ୍ଜଠାରେ 2010 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଥିବା ନୂତନ ବସଷ୍ଟାଣ୍ଡ ସ୍ଥାନରେ ଆବାସିକ ଆପାର୍ଟମେଣ୍ଟ ଏବଂ ବ୍ୟବସାୟିକ କେନ୍ଦ୍ର ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ନିଜ ଜିଦ୍ରେ ଅଟଳ ରହିବା ଯୋଗୁଁ ଜନ ଅସନ୍ତୋଷ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପ ବିରୋଧରେ ବିଭିନ୍ନ ସାମାଜିକ ସଂଗଠନ ସହିତ ବାଲେଶ୍ୱର ସିଭିଲ ସୋସାଇଟି ଆନ୍ଦୋଳନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସିଭିଲ ସୋସାଇଟିର ସଭାପତି ଅନ୍ତର୍ଯାମୀ ପ୍ରଧାନ, ସମ୍ପାଦକ ତଥା ବାର ଆସୋସିଏସନର ସଭାପତି ମନୋଜ ନାୟକ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସୀତାରାମ ପ୍ରଧାନ, ଯୁବ ସଂଗଠକ ରଘୁନାଥ ଲେଙ୍କା ପ୍ରମୁଖ ଯୋଗଦେଇ ଜିଲ୍ଲା ପ୍ରଶାସନର ରିଏଲ ଇଷ୍ଟେଟ୍ ପ୍ରୀତିକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ପ୍ରସ୍ତାବିତ ବସଷ୍ଟାଣ୍ଡ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସକୁ 13 ବର୍ଷ ବିତିଯାଇଥିଲେ ମଧ୍ୟ ବାଲେଶ୍ୱର ଏବଂ ରେମୁଣା ସହରର କଳେବର ବଢ଼ିଛି। ବାଲେଶ୍ୱର ଗୋଲେଇ ନିକଟସ୍ଥ ବିଦ୍ୟୁତ ଗ୍ରିଡ୍ ନିକଟରେ ବାଲେଶ୍ୱର ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟ ଦ୍ୱାରା ଅଧିଗ୍ରହଣ ହୋଇଥିବା 8 ଏକର ଜମିରୁ ବସଷ୍ଟାଣ୍ଡ ପାଇଁ ମାତ୍ର 1.5 ଏକର ଜମି ରଖି ବାକି 6.5 ଏକର ଜମିରେ ରିଏଲ ଇଷ୍ଟେଟ୍ ସଂସ୍ଥା ଭଳି ବହୁତଳ କୋଠା ନିର୍ମାଣ ସହ ବିକ୍ରି ଉଦ୍ଦେଶ୍ୟରେ ବଡ଼ ବଡ଼ ନିର୍ମାଣକାରୀ ସଂସ୍ଥା ପକ୍ଷରୁ ଆବେଦନପତ୍ର ଆମନ୍ତ୍ରଣ କରାଯାଇଛି। ସେହିପରି 9 କୋଟି 74 ଲକ୍ଷ ଟଙ୍କା ବ୍ୟୟରେ ବିବାଦୀୟ ଜମି ଉପରେ ଥିବା ସହଦେବଖୁଣ୍ଟା ବସଷ୍ଟାଣ୍ଡର ଏବେ ନବୀକରଣ କାର୍ଯ୍ୟ ଜାରି ରହିଛି। ବାଲେଶ୍ୱରରେ 300ରୁ ଉର୍ଦ୍ଧ୍ୱ ଘରୋଇ ବସ୍ ଚଳାଚଳ କରୁଥିବା ବେଳେ ସହଦେବଖୁଣ୍ଟା ବସଷ୍ଟାଣ୍ଡରେ ମାତ୍ର 31ଟି ବସ୍ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ସହଦେବଖୁଣ୍ଟାରେ ବସଷ୍ଟାଣ୍ଡ ପାଇଁ ଅଧିକ ଅର୍ଥ ଅନୁଦାନ ପ୍ରଦାନ ପରେ ରେମୁଣାରେ ପ୍ରସ୍ତାବିତ ବସଷ୍ଟାଣ୍ଡ କଳେବରକୁ ସଂକୁଚିତ କରାଯାଇଥିବା ସିଭିଲ ସୋସାଇଟିର କର୍ମକର୍ତ୍ତାମାନେ ଆରୋପ କରିଛନ୍ତି। ପୂର୍ବ ଯୋଜନା ଅନୁସାରେ ରେମୁଣା ଗୋଲେଇଠାରେ ବସଷ୍ଟାଣ୍ଡ ନିର୍ମାଣ ହେଲେ ସହରରେ ଟ୍ରାଫିକ୍ ସମସ୍ୟା ଦୂର ହୋଇପାରିବ। ରେମୁଣା ଓ ବାଲେଶ୍ୱରକୁ ମିଶାଇ ସହରର କଳେବର ବୃଦ୍ଧି ମଧ୍ୟ ହୋଇପାରିବ। ତେବେ ବାଲେଶ୍ୱର ଜିଲ୍ଲାପାଳ ଯଦି ଏହି କାର୍ଯ୍ୟରୁ କ୍ଷାନ୍ତ ନ ହୁଅନ୍ତି, ତେବେ ସିଭିଲ ସୋସାଇଟି ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ ବୋଲି ଚେତାବନୀ ଦେଇଛନ୍ତି।
ଦୀର୍ଘ ଦିନ ଧରିକିରି ମଧ୍ୟ ପେପରରେ ବାହାରୁଛି ଯେ ଯେଉଁ ପ୍ରୋଜେକ୍ଟ, ଅର୍ଥାତ୍ ବସଷ୍ଟାଣ୍ଡ ହେବା ପାଇଁ ଯେଉଁ ପ୍ରୋଜେକ୍ଟ 8 ଏକର ପରିମିତ ଗୋଟେ ଜାଗା ଉପରେ 2010 ମସିହାରେ ଯେଉଁ ଜାନୁଗଞ୍ଜ ଗୋଲେଇରୁ ଅଳ୍ପ ଦୂର ଗଣେଶ୍ୱରପୁରରେ ସେ ଗୋଟେ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ ଯେ ବସଷ୍ଟାଣ୍ଡଟି, ବାଲେଶ୍ୱର ବସଷ୍ଟାଣ୍ଡ ଏଇଠି ହେବ ଏବଂ ଯେଉଁ ପୁରୁଣା ବସଷ୍ଟାଣ୍ଡ ଅଛି ସେ ଏଠିକି ଉଠି ଆସିବ। ଦିନକୁ ଦିନ ଲୋକ ସଂଖ୍ୟା ବଢ଼ୁଛନ୍ତି, ଦିନକୁ ଦିନ ବିଭିନ୍ନ ଅଫିସ କାର୍ଯ୍ୟାଳୟ ବଢ଼ୁଛି। ଆପଣ ଆମର ଫକୀରମୋହନ ୟୁନିଭର୍ସିଟି ମଧ୍ୟ ସେପଟେ ଅଛି, ଫକୀରମୋହନ ମେଡ଼ିକାଲ କଲେଜ ସେଠି ଉଠିଯିବ, ଆଉ ହୁଏତ 4-6 ମାସ ପରେ ସେଠିକି ଉଠିଯିବ। ସେଠି ଆମର ଏମ୍ସ ସାଟେଲାଇଟ୍ ସେଣ୍ଟର ମଧ୍ୟ ସେଠି ଅଛି। ତେଣୁ ଆ ଦ୍ୱାରା ବି ଲୋକ ଯେତେବେଳେ ବାହାରୁ ଆସିବେ, ବସଷ୍ଟାଣ୍ଡଟା ନିହାତି ଦରକାର ମଧ୍ୟ ସେଇ ଗୋଲେଇ ପାଖରେ ଦରକାର। ତେଣୁ ସେ 2010 ମସିହାରେ ଶୁଭ ଦେଇଥିଲେ, ସେଇଟା ହେବା କଥା। କିନ୍ତୁ ଏବଂ ପରିତାପର ବିଷୟ, ଆପଣ ଦେଖନ୍ତୁ ଯେ ଟେଣ୍ଡର ଉପରେ ଟେଣ୍ଡର ବାହାରିଛି ଏବଂ ଆମର ଜିଲ୍ଲାପାଳ ଯେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୋଜେକ୍ଟଟା ଶୁଭ ଦେଇଥିଲେ, ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟକୁ ଜିଲ୍ଲାପାଳ କାଟି ଦେଉଛନ୍ତି। ଜିଲ୍ଲାପାଳ କିଏ? ଜିଲ୍ଲାପାଳ ସାମ୍ବିଧାନିକ ନିୟମରେ ଜିଲ୍ଲାପାଳ କ'ଣ ମୁଖ୍ୟମନ୍ତ୍ରୀଙ୍କ ଉପରେ? ଆମେ କିଛି ଏଇଟା ବୁଝିପାରୁନୁ। ତେଣୁ ଆମେ ବର୍ତ୍ତମାନ କହୁଛୁ ଯେ ଜିଲ୍ଲାପାଳ ଏଥିରୁ କ୍ଷାନ୍ତ ରୁହନ୍ତୁ, ଯେଉଁ ଟେଣ୍ଡର କାଢ଼ିଛନ୍ତି ତାକୁ ବାତିଲ କରନ୍ତୁ। ଯେଉଁଠି ବସଷ୍ଟାଣ୍ଡ ହେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇ ଯାଇଥିଲେ, ସେଠି ବସଷ୍ଟାଣ୍ଡ ହେଉ। ଯଦି ବସଷ୍ଟାଣ୍ଡ ନ ହୁଏ, ସେଠି ବାଲେଶ୍ୱରରେ ଜନ ଆନ୍ଦୋଳନ ଆମେ ଗଢ଼ି ତୋଳିବୁ। ବିଭିନ୍ନ ପ୍ରକାର ଆନ୍ଦୋଳନ ଯାହା ଯେତେବେଳେ ହେବ, ଧାରଣା, ରାଲି ଏବଂ ଅନଶନ ଯାହା କରିବାକୁ ପଡ଼ିବ ଏବଂ ଦରକାର ପଡ଼ିଲେ ମଧ୍ୟ ଆମେ କୋର୍ଟର ଆଶ୍ରୟ ନେବୁ, ଏଥିରେ କିଛି ତିଳମାତ୍ର ସନ୍ଦେହ ନାହିଁ। ବାଲେଶ୍ୱର ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଚେତେଇ ଦେଉଛୁ, ସେ ଆଉ ଆଗକୁ ନ ବଢ଼ି ଏ ପ୍ରୋଜେକ୍ଟ ଏଇଠୁ ବନ୍ଦ କରନ୍ତୁ ଏବଂ ସେଠି କେମିତି ହେବ ବସଷ୍ଟାଣ୍ଡ ସେ କଥା ଚିନ୍ତା କରନ୍ତୁ। କାହିଁକି ବସଷ୍ଟାଣ୍ଡ ପାଇଁ ଯେ ଶୁଭ ଦେଲା ପରେ ବ୍ରିଟ୍ ତାକୁ ପୁରା କମ୍ପାଉଣ୍ଡ ୱାଲ୍ ବୁଲେଇଥିଲା 8 ଏକର ଜାଗାରେ। ବ୍ରିଟ୍ ବୁଲେଇବା ପରେ ଡିଭିଜନ R&B division 2 ମଧ୍ୟ ସେଠି 9 କୋଟି ଟଙ୍କା ଖର୍ଚ୍ଚ କରିକିରି କାର୍ଯ୍ୟ କରିଛି। ମାନେ ବସ୍ ଯିବା ପାଇଁ ସେମାନେ କରିଥିବା କଥା କରିଥିବେ, କିନ୍ତୁ ଏଇ ଯେଉଁ କରୁଛନ୍ତି 6.5 ଏକର ଆଦରୁ କାଟି ନେଇକିରି, 6.5 ଏକର କାଟି ନେଇ ଟେଣ୍ଡର ଯେଉଁ କରିଛନ୍ତି, ଟେଣ୍ଡର ଫାଇନାଲ୍ ହେଇନି। ଟେଣ୍ଡର ଅଛି 10 ତାରିଖରେ ତା'ର ରିସିଭ୍ କରିବେ। ତେଣୁ ତାପରେ ସେମାନେ ପ୍ରୋଜେକ୍ଟକୁ ଯିବେ। ତେଣୁ ସେଇଥିପାଇଁ ଆମେ କହୁଛୁ ଯେ ସେ ପ୍ରୋଜେକ୍ଟ ବନ୍ଦ କରନ୍ତୁ ଏବଂ ବସଷ୍ଟାଣ୍ଡ ସେଠି ତିଆରି କରନ୍ତୁ।